ଚାରିଆଡ଼େ ସ୍ଥିତି ସମାନ, କିନ୍ତୁ ବ୍ରହ୍ମପୁରରେ ଯେତେବେଳେ ପେଟ୍ରୋଲ ମିଳୁଛି ମିଳୁଛି, ଯେତେବେଳେ ମିଳୁନି, ଯେତେବେଳେ ସରିଯାଉଛି ଟାଙ୍କିରୁ ତେଲ, ସେତେବେଳେ ପେଟ୍ରୋଲ ପମ୍ପ ବନ୍ଦ ହୋଇଯାଉଛି। ପାଖାପାଖି ଅନେକ ଗ୍ରାମାଞ୍ଚଳରେ ଗୋଟେ ପୋଷ୍ଟର ମରାଯାଇଛି ଯେ ଟଙ୍କା 200ରୁ ଅଧିକ ତେଲ ମିଳିବନି। ତ ଆପଣ ବ୍ରହ୍ମପୁର ସ୍ଥିତି ବର୍ତ୍ତମାନ ସମୟରେ ଦେଖିବେ, ଯେହେତୁ ସକାଳ ସମୟ, ଇଏ ଅଫିସିଆଲ ଟାଇମ୍ ହୁଏତ ଅଧିକ ଗହଳି ହୋଇପାରେ, କିନ୍ତୁ ବର୍ତ୍ତମାନ ସମୟରେ ସକାଳୁ ସ୍ୱାଭାବିକ ଭାବେ ପେଟ୍ରୋଲ ମିଳୁଛି। କିନ୍ତୁ ଲୋକଙ୍କ ମନରେ ସେ ଭୟଭୀତ ରହିଛି ଯେ ପେଟ୍ରୋଲ ମିଳିବନି। ଯିଏ 100 ଟଙ୍କା ଦେଇ ତେଲ ପକାଉଥିଲା, ସେ ବର୍ତ୍ତମାନ 1000 ଟଙ୍କାର ତେଲ ପକାଉଛି, କାହିଁକିନା ଯେହେତୁ ପେଟ୍ରୋଲ କ୍ରାଇସିସ୍ ଚାଲିଛି। ତ ପ୍ରତିକ୍ରିୟା ନେବା ସାଧାରଣ ଲୋକର। ଆଜ୍ଞା, ପେଟ୍ରୋଲ ଠିକ୍ଠାକ୍ ମିଳୁଛି ନା ଟିକେ କମିକି ଦେଉଛନ୍ତି?
ବର୍ତ୍ତମାନ ତ ପକାଇବାକୁ ଆଇଛି, ଦେଖିଲେ ଜଣାପଡ଼ିବ କ'ଣ ଦେଉଛନ୍ତି।
ଗତକାଲିର ସ୍ଥିତି କ'ଣ ଥିଲା? ଗତକାଲି ନା ଆଜି ପ୍ରଥମ ଥର?
ମିଳୁଛି ତ, ମିଳୁଛି।
ଆଜ୍ଞା, କ'ଣ କହିବେ, ଯେହେତୁ ପେଟ୍ରୋଲର ସଙ୍କଟ ରହିଛି, ବର୍ତ୍ତମାନ କେମିତି ସ୍ଥିତି ରହିଛି ବ୍ରହ୍ମପୁର?
ପେଟ୍ରୋଲ ତ ମିଳୁଛି, ସେମିତି ସଙ୍କଟ ଜଲ୍ଦି ବନ୍ଦ ହେଇଯାଉଛି ରାତିରେ। ଆଉ ଯେତିକି ପାଉଛୁ ସେତିକି ଧନ୍ୟବାଦ ସରକାରକୁ। ଆଉ କ'ଣ?
ଅନ୍ୟମାନେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଯେ କ'ଣ କହୁଛନ୍ତି। ଦେଖନ୍ତୁ, ପେଟ୍ରୋଲର ସଙ୍କଟ ଯେହେତୁ ରହିଛି, ଯେହେତୁ ଟଙ୍କା 200ର ମଧ୍ୟ ପେଟ୍ରୋଲ କେଉଁଠି କେଉଁଠି ଟଙ୍କିରେ ମାରାଯାଇଛି ପେଟ୍ରୋଲ। ତ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କ'ଣ କହୁଛନ୍ତି ଲୋକମାନେ ମଧ୍ୟ। ଦେଖୁଛନ୍ତି ପୁରା ଗହଳି ଯେଉଁଭଳିଆ ବ୍ରହ୍ମପୁରରେ ଇଏ ପେଟ୍ରୋଲ ପମ୍ପ ନିକଟରେ ମଧ୍ୟ ସକାଳୁ ଲାଇନ୍ ଲାଗିଛି, ଲମ୍ବା ଲାଇନ୍ ଲାଗିଛି ଏବଂ ଲୋକମାନେ ପେଟ୍ରୋଲ ପାଇଁ ଅପେକ୍ଷା କରିଛନ୍ତି। ତ ଅନେକ ଲୋକ ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ପେଟ୍ରୋଲ ଠିକ୍ଠାକ୍ ମିଳୁଛି ନା କ'ଣ?
ହଁ, ମିଳୁଛି ଆଜ୍ଞା, ଠିକ୍ ଠାକ୍ ମିଳୁଛି।
କିନ୍ତୁ ପେଟ୍ରୋଲ ସରିଲା ପରେ ଟାଙ୍କି ବନ୍ଦ।
ଟାଙ୍କି କ'ଣ କହିଲେ ସାର୍?
ରାତିରେ ଟିକେ ପ୍ରୋବ୍ଲେମ୍ ହେଉଛି।
ହଁ, ରାତିରେ ପ୍ରୋବ୍ଲେମ୍ ହେଉଛି। କେଉଁ କେଉଁ ଜାଗାରେ ଟାଙ୍କିରେ ବି ମିଳୁନି ତେଲ ଖାସ୍ ଖାସ୍।
ଆଉ ଅନ୍ୟମାନେ ମଧ୍ୟ ଅଛନ୍ତି। ଆଜ୍ଞା, ଟିକେ ସଙ୍କଟ ଦେଖାଦେଇଛି, ପେଟ୍ରୋଲ ସଙ୍କଟ, କିନ୍ତୁ ଆପଣମାନେ ଠିକ୍ଠାକ୍ ପେଟ୍ରୋଲ ଚାଲିଛି ନା କ'ଣ?
ହଁ, ଠିକ୍ ଠାକ୍ ଚାଲିଛି, କିନ୍ତୁ ବହୁତ ଗହଳି ହେଉଛି ଆଉ ଜାମ୍ ହେଉଛି ପେଟ୍ରୋଲ ମିଳିବାରୁ।
100 ଟଙ୍କାରେ ପକାଉଥିଲା, ସେ 1000 ଟଙ୍କାରେ ତେଲ ପକାଉଛି।
ହଁ, ବର୍ତ୍ତମାନ ପକାଉଛି, ଲେଟ୍ ହେଉଛି ତା ପାଇଁ।
ଭାଇ, କ'ଣ କହିବେ, ଠିକ୍ଠାକ୍
ଚାଲିଛି? ବଟ୍ ଟିକେ ଟିକେ ସଙ୍କଟ ଦେଖାଦେଉଛି। ଆଉ ଏବେ ବର୍ତ୍ତମାନ ଯେଉଁଠି ଆମେ 100 ଟଙ୍କାରେ ପକାଉଥିଲୁ, ସେଇଠି ଏବେ 500 ଟଙ୍କାରେ ପକାଇବାକୁ ପଡ଼ୁଛି।
100 ଟଙ୍କାରେ ପକାଉଥିଲା, ସେ 500 ଟଙ୍କାରେ ମଧ୍ୟ ପକାଇବା ପାଇଁ ଏ ବାଧ୍ୟ ହେଉଛି। ଅନ୍ୟ ଜଣେ ଭାଇ ଅଛନ୍ତି। ଭାଇ, ଠିକ୍ଠାକ୍ ପେଟ୍ରୋଲ ସବୁ ବ୍ରହ୍ମପୁରରେ ମିଳୁଛି?
ଆଁ?
ଠିକ୍ଠାକ୍ ପେଟ୍ରୋଲ ମିଳୁଛି ବ୍ରହ୍ମପୁର ନା କ'ଣ ଅସୁବିଧା?
ଠିକ୍ ନାହିଁ। ଅନ୍ଧପୋଷା ରୋଡ଼ରେ 300 ଟଙ୍କା, ମାତ୍ର ଏଠି ସବୁ ମିଳୁଛି। ଯାହାହେଲେ ଫୁଲ୍ ଟାଙ୍କି ହେଲେ ମିଳିପାରିବ। ଆଉ ଅନ୍ଧପୋଷା ରୋଡ଼ 300 ଟଙ୍କା ବୋଲି କହିଛନ୍ତି ପେଟ୍ରୋଲ ପମ୍ପରେ।
ଏବେ ସ୍ପିଡ୍ ତେଲ 115।
3 ଟଙ୍କା ବଢ଼ିଲା, ମାତ୍ର ଯାହାହେଲେ ପେଟକୁ ତ ପକାଇବା ବାଧ୍ୟ, ଗାଡ଼ି ଚଲେଇବାକୁ ଥିଲେ ବାଧ୍ୟ ପକାଇବାକୁ। ଦେଖାଯାଉ କ'ଣ ହେଉଛି ଏଥର।
ଭାବେ ବର୍ତ୍ତମାନ ସକାଳର ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଅଫିସିଆଲ ହାୱାର, ଯେଉଁମାନେ ଚାକିରି କରୁଛନ୍ତି ଅଫିସ୍ ଯିବାକୁ ପଡ଼ିବ, ତେଣୁ ସେମାନେ ବର୍ତ୍ତମାନ ସମୟରେ ଆଉ ଟିକେ ପରେ ମଧ୍ୟ ପେଟ୍ରୋଲ ପମ୍ପରେ ପୁରା ଗହଳି ଦେଖାଦେବ। ଭାଇ, ପେଟ୍ରୋଲ କ'ଣ ଠିକ୍ଠାକ୍ ମିଳୁଛି?
ହଁ, ଠିକ୍ ଠାକ୍ ମିଳୁଛି। କିଛି ଘାବରା ଦରକାର ଆବଶ୍ୟକ ଆଗ ନାହିଁ, ଆବଶ୍ୟକ କିଛି ଘାବରା ହେବା ଆବଶ୍ୟକ ନାହିଁ। ଆରାମରେ ମିଳୁଛି ପେଟ୍ରୋଲ।
ସମସ୍ତେ ସେଇଟା ଜାଣିବା ଦରକାର ଯେ
ପ୍ୟାନିକ୍ ହେବା ଦରକାର ଆଗ ନାହିଁ। ଆମେ ପ୍ୟାନିକ୍ ହେଇକି ଲାଇନ୍ ଲଗେଇ ଦେଉଛୁ ଆସିକି, ଆଉ କିଛି ଆମେ କିଛି ଇଏ ନାହିଁ, ମାନେ ବ୍ୟସ୍ତ ହେବା ଦରକାର ନାହିଁ।
ଆଜ୍ଞା, କ'ଣ ଠିକ୍ଠାକ୍ ପେଟ୍ରୋଲ ମିଳୁଛି କ'ଣ ବ୍ରହ୍ମପୁରରେ? କେମିତି ସବୁ ରେଟ୍?
ପେଟ୍ରୋଲ
ଠିକ୍ଠାକ୍ ମିଳୁଛି, ଯେହେତୁ ପାନିକ୍ ଲୋକ ଅଛନ୍ତି?
ନାଇଁ, ମିଳୁଛି ପେଟ୍ରୋଲ, ମିଳୁଛି, ମିଳୁଛି ପେଟ୍ରୋଲ।
ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଥିଲେ ବ୍ରହ୍ମପୁର। ଆପଣ ସକାଳୁ ଚିତ୍ର ଦେଖୁଛନ୍ତି, ଯେହେତୁ ଅନେକ ଗୁଡ଼ିଏ ସରକାରୀ ଚାକିରିଆ କି ଯେଉଁମାନେ ଅଫିସିଆଲି ୱାର୍କ କରୁଛନ୍ତି, ସେମାନେ ଆଉ ଟିକେ ପରେ ଯେହେତୁ ଅଫିସ୍ ଯିବେ, ତ ଇଏ ପେଟ୍ରୋଲ ପମ୍ପରେ ସ୍ୱାଭାବିକ ଭାବେ ବର୍ତ୍ତମାନ ସମୟରେ ସ୍ୱାଭାବିକ ଚାଲିଛି। ଯେହେତୁ ଗତକାଲି ଆପଣ ଦେଖିବେ ଅନେକ ଗୁଡ଼ିଏ ପେଟ୍ରୋଲ ପମ୍ପରେ ମଧ୍ୟ ବନ୍ଦ ହୋଇଯାଇଥିଲା, ପେଟ୍ରୋଲ ମିଳୁନଥିଲା। କିନ୍ତୁ ଆଜି ବ୍ରହ୍ମପୁରରେ ସକାଳୁ ସକାଳୁ ଟାଙ୍କି ଆସ, ଗତକାଲି ରାତିରେ ଟାଙ୍କି ଆସିଥିଲା, ତେଲ ଟାଙ୍କି, ଏବଂ ତେଲ ବର୍ତ୍ତମାନ ସମୟରେ ମହଜୁଦ ରହିଛି ଏବଂ ଲୋକେ ସୁରୁଖୁରୁରେ ବର୍ତ୍ତମାନ ପକାଉଛନ୍ତି। କିନ୍ତୁ ଅଫିସିଆଲ ହେବାର ହେଲା ପରେ ଯେହେତୁ ଲୋକଙ୍କ ମନରେ ଗୋଟେ ପ୍ୟାନିକ୍ ରହିଯାଇଛି ଯେ କେମିତି ପେଟ୍ରୋଲ ସେମାନେ ପକାଇବେ ଏବଂ ଅଫିସ୍ ତାଙ୍କ କାର୍ଯ୍ୟସ୍ଥଳକୁ ଯିବେ, କିନ୍ତୁ ବର୍ତ୍ତମାନରେ ବ୍ରହ୍ମପୁରରେ ସ୍ୱାଭାବିକ ସ୍ଥିତି ଅଛି।
ବିସ୍ମୟ, ଆପଣ ଯାହା।